ମୟୁରଭଞ୍ଜ ଜିଲ୍ଲା ମହୁଲଡିହା ଥାନା ଅନ୍ତର୍ଗତ ରାଇଡିହା ଛକ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟି ବିଜେଡି ନେତା ସୌଦାଗର ପାତ୍ରଙ୍କର ଘଟଣାସ୍ଥଳରେ ମୃତ୍ୟୁ ହେବା ପରେ ସେହି ଅଞ୍ଚଳରେ ଗଭୀର ଶୋକ ପ୍ରକାଶ ପାଇଛି। ମିଳିଥିବା ସୂଚନା ଅନୁଯାୟୀ, ସୌଦାଗର ପାତ୍ର ଠାକୁରମୁଣ୍ଡାରୁ ରାତି 8ଟା ସମୟରେ ଭାଇ ସଚିନ୍ଦ୍ରଙ୍କ ସହିତ ମୋଟରସାଇକେଲ ଯୋଗେ ନିଜ ଘର ନଦାକୁ ଫେରୁଥିଲେ। ଆଉ ମହୁଲଡିହା ହାଟରୁ ଗୋଟିଏ ଅଟୋ ମାଲ ନେଇ ଠାକୁରମୁଣ୍ଡାକୁ ଫେରୁଥିବା ବେଳେ ରାଇଡିହା ନିକଟରେ ବାଇକ୍ ଓ ଅଟୋ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାକି ଏହି ଦୁର୍ଘଟଣା ଏତେ ତୀବ୍ରତର ଥିଲା ଯେ ଘଟଣାସ୍ଥଳରେ ହିଁ ସୌଦାଗରଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ସେପଟେ ସୌଦାଗରଙ୍କର ବାଇକ୍ଟି ରାସ୍ତାର ବାମ ପଟରେ ଥିବା ସତ୍ତ୍ୱେ ଡାଲା ଅଟୋଟି ବାଇକ୍କୁ ଧକ୍କା ଦେବା ପରେ ସୌଦାଗରଙ୍କ ଉପରେ ଚଢ଼ି ଯାଇଥିଲା। ଫଳରେ ସୌଦାଗରଙ୍କର ଡାହାଣ ଗୋଡ଼ଟି ସମ୍ପୂର୍ଣ୍ଣ ଫାଟିଯିବା ସହ ତାଙ୍କ ଭାଇ ସଚିନ୍ଦ୍ର ଛିଟିକି ପଡ଼ି ଆହତ ହୋଇଥିଲେ। ତେଣୁ ସେମାନଙ୍କୁ ସଙ୍ଗେ ସଙ୍ଗେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିବାର ଖବର ପାଇ ଡାକ୍ତରଖାନା ଲୋକାରଣ୍ୟ ହୋଇପଡ଼ିଥିଲା। ସୂଚନାଯୋଗ୍ୟ ଯେ ସୌଦାଗର 10 ବର୍ଷ ପୂର୍ବରୁ ବିଜୁ ଜନତା ଦଳର ପ୍ରାର୍ଥୀ ହୋଇ ଜିଲ୍ଲା ପରିଷଦ ସଦସ୍ୟ ଭାବେ ନିର୍ବାଚିତ ହୋଇଥିଲେ। ଏଥିସହିତ ସେ ଦଳର ଜଣେ ଶୃଙ୍ଖଳିତ ସଦସ୍ୟ ସହ ଖୁବ୍ ଲୋକପ୍ରିୟ ଥିଲେ। ତେଣୁ ତାଙ୍କର ଏପରି ଅଚାନକ ମୃତ୍ୟୁରେ ଅଞ୍ଚଳରେ ଗଭୀର ଶୋକ ପ୍ରକାଶ ପାଇଛି। ପରେ ଘଟଣାସ୍ଥଳରେ ମହୁଲଡିହା ପୁଲିସ ପହଞ୍ଚି ଦୁର୍ଘଟଣା ସମ୍ପର୍କରେ ତଦନ୍ତ କରୁଛନ୍ତି।
ନା ନା, ସେ ବିଜେଡି ଅଫିସ୍ ତ ଖୋଲା ଥିଲା, ବହୁତ ଲୋକ ଥିଲେ ସେଠି।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।